ଆପଣ ଆଗେ ଜାଣନ୍ତୁ, ଯେତେବେଳେ କଂଗ୍ରେସ କଥା ଆପଣ ଉଠେଇବେ, ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ, ପ୍ରଥମ ମହିଳା ରାଷ୍ଟ୍ରପତି ଆପଣ ପ୍ରତିଭା ସିଂ ଦେବୀ ପାଟେଲ, ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ନନ୍ଦିନୀ ଶତପଥୀ। ଭାରତର ସମ୍ବିଧାନରେ ବ୍ୟବସ୍ଥା ଅନୁଯାୟୀ ଯୋଉ କଂଗ୍ରେସ ଦଳଟି, ଅଖିଳ ଭାରତ କଂଗ୍ରେସ ଦଳ ରହିଛି, ତାର ସଭାପତି ମଧ୍ୟ ବିଭିନ୍ନ ସମୟରେ ବିଭିନ୍ନ ମହିଳାମାନେ ଦାୟିତ୍ୱ ନେଇଛନ୍ତି। ଆପଣ କହିପାରିବେ? ଆପଣ କହିପାରିବେ ଆପଣ କୋଉ ଦାୟିତ୍ୱ ଦେଇଛନ୍ତି ମହିଳାମାନଙ୍କୁ? 2023 ମସିହାରେ କଂଗ୍ରେସ ବାଲା କଣ ଆପଣମାନଙ୍କୁ ବିରୋଧ କରିଥିଲେ? ଯେତେବେଳେ ବିଲ୍ ଆସିଥିଲା, କଣ ପାଇଁ ସେତେବେଳେ ସେ ବିଲ୍ ପାରିତ ନ କରି ଆପଣମାନେ ଛଳନା କରି ସେ ବିଲ୍ଟାକୁ ରଖିଥିଲେ? ଏବେ ସାରୁ ଭିତରେ ମାରୁ ଭଳି ଗୋଟେ ଡିଲିମିଟେସନ, ମା ମାନଙ୍କର ପଣତକାନି ଆଢୁଆଳରେ ରହି ଡିଲିମିଟେସନ ଆଳରେ ଆପଣ ବର୍ତ୍ତମାନ ତାକୁ ପାସ୍ କରିବା ପାଇଁ ଗୋଟେ ବାଧ୍ୟ କରୁଛନ୍ତି। କୋଉଠୁ ଆସିଲା ଖଟୁଆ ଭାଇ? 850 ସଂଖ୍ୟା ସିଟ୍ କୋଉଠୁ ଆପଣ ଆଣିଛନ୍ତି? ଏ ପର୍ଯ୍ୟନ୍ତ ଆପଣ ଜନଗଣନା ସାରି ନାହାନ୍ତି। 2026 ମସିହା ଶେଷ କି 27 ମସିହା ହେଇଯିବ ଜନଗଣନା ସରିଲା ବେଳେ, ଆପଣଙ୍କର 850 ସଂଖ୍ୟା ସିଟ୍ ସଂଖ୍ୟା କୋଉ ଆଧାରରେ ଆପଣ ଆଣିଛନ୍ତି? ତାର ଉତ୍ତର ଆପଣମାନେ ରଖିବେ। 1989 ମସିହାରେ ଆପଣମାନେ ଜାଣନ୍ତୁ, ପଞ୍ଚାୟତରାଜ ବ୍ୟବସ୍ଥାରେ ମହିଳାମାନଙ୍କ ପାଇଁ 33% ସ୍ଥାନ ସଂରକ୍ଷଣ ରାଜୀବ ଗାନ୍ଧୀ କରେଇଥିଲେ, ଆପଣମାନେ କରେଇ ନଥିଲେ, ଆପଣମାନେ କରେଇ ନଥିଲେ। ଆଜି ଯଦି ସାରା ଦେଶରେ 15 ଲକ୍ଷ ସ୍ଥାନୀୟ ପଞ୍ଚାୟତ ନଗରପାଳିକାର ମହିଳା ପ୍ରତିନିଧି ଅଛନ୍ତି, ତାର ଶ୍ରେୟ ରାଜୀବ ଗାନ୍ଧୀ ଓ କଂଗ୍ରେସକୁ ଦେବାକୁ ହେବ। ଆପଣ ଭୁଲି ଯାଉଛନ୍ତି। ମୁଁ କହୁଛି ଆପଣମାନେ, ମୁଁ ସାରା ଭାରତବର୍ଷ କଥା କହିଛି। ମୁଁ କହୁଛି, 1989 ମସିହା ସେପ୍ଟେମ୍ବରରେ ରାଜୀବ ଗାନ୍ଧୀ ସାଂସଦରେ ଓ ବିଧାନସଭାରେ ମଧ୍ୟ ଏ 33% ମହିଳା ସଂରକ୍ଷଣ କରାଯାଇଥାନ୍ତେ, କିନ୍ତୁ ଦୁର୍ଭାଗ୍ୟବଶତଃ ରାଜ୍ୟସଭାରେ ମାତ୍ର 7 ଗୋଟି ଭୋଟରେ ସେଟା କାଟ ଖାଇଯାଇଥିଲା। ଏଇଭଳି ମାନସିକତା ଲୋକ ଥିଲେ, ଯୋଉଥିପାଇଁ କି 7 ଗୋଟି ଭୋଟରେ ସେ ବିଲ୍ ପାସ୍ କରିପାରିଲା ନାହିଁ, 33% ମହିଳା ହେଇଥାନ୍ତା। ଧନ୍ୟବାଦ ଦେବି ବିଜୁ ବାବୁଙ୍କୁ। ପରବର୍ତ୍ତୀ ସମୟରେ କଂଗ୍ରେସ ଛାଡ଼ିଥିଲେ ମଧ୍ୟ ଓଡ଼ିଶାରେ ପଞ୍ଚାୟତରାଜ ବ୍ୟବସ୍ଥାରେ ମହିଳାଙ୍କ ପାଇଁ 33% ବ୍ୟବସ୍ଥା ବିଜୁ ବାବୁ କରିଥିଲେ, ଆପଣ କରିନଥିଲେ। ଆପଣମାନେ ବର୍ତ୍ତମାନ 2023 ମସିହାରେ ଯୋଉ ସାମ୍ବିଧାନିକ ବିଧେୟ ଆଣିଥିଲେ, ସେ ପାରିତ ହେଇସାରିଥିଲେ ମଧ୍ୟ ଆପଣମାନେ ତାକୁ କଣ କରିଛନ୍ତି ନା ତାକୁ ଆଢୁଆଳରେ ରଖି ନୋଟିଫିକେସନ ନ କରି ଠିକ ନିର୍ବାଚନ ସମୟରେ ଯେମିତି ବୋମା ଫଟେଇବେ ଏବଂ ଲୋକମାନଙ୍କୁ ପ୍ରଭାବିତ କରିବେ, ଠିକ ସେଇଭଳି ମା ମାନଙ୍କୁ ପ୍ରଭାବିତ କରିବା ପାଇଁ ଆପଣ ଆଜି ଏ ବ୍ୟବସ୍ଥାକୁ ଆଣିଛନ୍ତି, ଯାହାକୁ ଆମେ ସମସ୍ତେ ବିରୋଧ କରୁଛୁ। ଆମେ ମହିଳାଙ୍କୁ ବିରୋଧ କରୁନାହୁଁ। ଯଦି ଆପଣମାନଙ୍କର ମହିଳାମାନଙ୍କ ପ୍ରତି ସମ୍ବେଦନ ଅଛି, ମହିଳାମାନଙ୍କ ପ୍ରତି ଆପଣଙ୍କର ଭଲ ପାଇବା ଅଛି, ମହିଳାମାନଙ୍କ ପ୍ରତି ଗୁରୁତ୍ୱ ପ୍ରଦାନ କରିବାର ଅଛି, ଆପଣମାନେ ସମସ୍ତେ ସେଇ 543 ଆଧାରରେ ଯୋଉ 2023 ମସିହାରେ ସମ୍ବିଧାନରେ ବିଲ୍ଟି ଆସିଥିଲା, ତାକୁ ସର୍ବପ୍ରଥମେ ପାରିତ କରନ୍ତୁ। 188 ଆସନ ଆଗେ ଦିଅନ୍ତୁ। ଆମ ଓଡ଼ିଶାରେ 147 ଆଧାରରେ ସେତିକି ଆପଣ ମହିଳାଙ୍କୁ ସଂରକ୍ଷିତ କରନ୍ତୁ। ତାପରେ ଆପଣମାନେ ଦେଖିବେ ଆମମାନେ ଆପଣଙ୍କୁ ସହଯୋଗ କରୁଛୁ କି ବିରୋଧ କରୁଛୁ। ଆଜି ଆମେରିକାରୁ ଆଉ ଏବଂ ବିଭିନ୍ନ ଦେଶରୁ ଯୋଉମାନେ ମନା କରିଥିଲେ, ଆପଣ ଏଠି ଆଲୋଚନା ହେଇଥିଲା ଯେ ମହିଳାମାନଙ୍କୁ ଓଡ଼ିଶା ରାଜ୍ୟକୁ ପଠାନ୍ତୁ ନାହିଁ, ମହିଳାମାନେ ସେଠି ସୁରକ୍ଷିତ ନାହାନ୍ତି। ଏଇଟା ଗୋଟେ କଳଙ୍କିତ ଇତିହାସ ସୃଷ୍ଟି ହେଇନି? ଆପଣମାନେ ଆମକୁ ଆକ୍ଷେପ କରୁଛନ୍ତି।